1999 ମସିହା ବାତ୍ୟାଠାରୁ ବି ଭୟଙ୍କର ସୁପର ଟାଇଫୁନ୍। ସୁପର ଟାଇଫୁନ୍ ରାଗାସାର ତାଣ୍ଡବରେ ଛାରଖାର ପୁରା ଦେଶ। ଭାଙ୍ଗି ଯାଇଛି ଘରଦ୍ୱାର, ଉପୁଡ଼ି ଯାଇଛି ମହାଦ୍ରୁମ। 36 ଘଣ୍ଟା ପାଇଁ ବିମାନ ଉଡ଼ାଣ ବନ୍ଦ ସହ ସ୍କୁଲ, ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ। ଚଳିତ ବର୍ଷର ସବୁଠୁ ବଡ଼ ସାମୁଦ୍ରିକ ଝଡ଼ ରାଗାସା ରଚିଲାଣି ପ୍ରଳୟ। ରାଗାସାକୁ ନେଇ ଫିଲିପାଇନ୍ସରେ ହାଇ ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସର ଉତ୍ତର ଭାଗ ଆଡ଼େ ଟାଇଫୁନ୍ ମୁହାଁଉଥିବା ବେଳେ ପୂର୍ବ ତଥା ଦକ୍ଷିଣ ପୂର୍ବ ଏସିଆରେ ଏନେଇ ଆଲର୍ଟ ଜାରି ହୋଇଛି। ସୋମବାର ସକାଳେ ଏହା ପୂର୍ବ ଦକ୍ଷିଣ ପୂର୍ବ ହଂକଂଠାରୁ 1000 କିଲୋମିଟର ଦୂରରେ ଥିବାବେଳେ ପଶ୍ଚିମ ଦିଗରେ 23 କିଲୋମିଟର ବେଗରେ ଆଗକୁ ବଢ଼ୁଥିଲା। ଫିଲିପାଇନ୍ସରେ ଏହା ସିଧାସଳଖ ଲ୍ୟାଣ୍ଡଫଲ୍ କରୁନଥିଲେ ମଧ୍ୟ ଉତ୍ତର ଲୁଜନରେ ଅତ୍ୟଧିକ ବର୍ଷା ସମ୍ଭାବନା ଥିବା ଯୋଗୁଁ ବନ୍ୟା ଓ ଭୂସ୍ଖଳନ ଆଶଙ୍କା ରହିଛି। ବର୍ଷା ପରିମାଣ 400 ମିଲିମିଟର ପର୍ଯ୍ୟନ୍ତ ରହିପାରେ ବୋଲି ପାଣିପାଗ ସଂସ୍ଥା ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ସମୁଦ୍ରରେ 3 ମିଟର ଉଚ୍ଚରେ ଜୁଆର ଆସିବାର ସମ୍ଭାବନା। ଅନ୍ୟପକ୍ଷରେ ସାମୁଦ୍ରିକ ଝଡ଼ ରାଗାସା କାଗାୟାନ ପ୍ରଦେଶର କାଲାୟାନ ଦ୍ୱୀପରେ ସ୍ଥଳଭାଗ ଛୁଇଁଛି। ଏହାର ପ୍ରଭାବରେ 215 କିଲୋମିଟର ବେଗରେ ପବନ ବହୁଛି। ସ୍ଥଳ ବିଶେଷରେ ଝଟକା ପବନର ବେଗ ଘଣ୍ଟାକୁ 295 କିଲୋମିଟର ରହିଛି। ପ୍ରବଳ ବର୍ଷା ଆଉ ପବନକୁ ଦେଖି ବାବୁଆନ ଦ୍ୱୀପ ବାସିନ୍ଦାଙ୍କୁ ବାହାରକୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, ରାଗାସା ପ୍ରଭାବରେ ଫିଲିପାଇନ୍ସରେ ଅନେକ ଘରଦ୍ୱାର ଭାଙ୍ଗିବା ସହିତ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ଏହାରି ମଧ୍ୟରେ ଫିଲିପାଇନ୍ସରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସ ବ୍ୟତୀତ ଏହାର ପ୍ରଭାବ ହଂକଂ, ତାଇୱାନ, ଚୀନ ଉପରେ ପଡ଼ିଥିବା ଜଣାପଡ଼ିଛି। ସେପଟେ ପ୍ରଶାସନ ପକ୍ଷରୁ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ପ୍ରଭାବରେ ଫିଲିପାଇନ୍ସର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଅଧିକ ବେଗରେ ପବନ ଲାଗି ରହିଛି। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟର ଦେଶର ବିପର୍ଯ୍ୟୟ ମୁକାବିଲା ସଂସ୍ଥା ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାନିଲାରେ ସରକାର ସମସ୍ତ କାର୍ଯ୍ୟାଳୟ ଆଉ ସ୍କୁଲ ବନ୍ଦ ରଖିଛନ୍ତି। ବାତ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ, ବନ୍ୟା ଓ ସମୁଦ୍ର ଅଶାନ୍ତ ହେବା ଆଶଙ୍କା ରହିଛି। ଏୟାରଲାଇନ୍ସ ପକ୍ଷରୁ ବିମାନ ସେବା ବାତିଲ କରାଯାଇଛି। ବାତ୍ୟାର ବ୍ୟାପକ ପ୍ରଭାବ ହଂକଂ, ଭିଏତନାମ, ତାଇୱାନ ଏବଂ ଦକ୍ଷିଣ ଚୀନରେ ଦେଖିବାକୁ ମିଳିଛି। ତାଇୱାନର ପୂର୍ବ ଉପକୂଳରେ ପ୍ରବଳ ବର୍ଷା ଲାଗି ରହିଛି। ଦେଶରେ 146ଟି ଘରୋଇ ବିମାନ ବାତିଲ କରାଯାଇଛି। ପାହାଡ଼ିଆ ଦକ୍ଷିଣ ପୂର୍ବାଞ୍ଚଳରୁ 900 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।